ଗଧ କ୍ଷୀରକୁ ନେଇ ମନ୍ତବ୍ୟ ପାଇଁ ଚର୍ଚ୍ଚାରେ ମାନେକା ଗାନ୍ଧୀ। ତାଙ୍କ ଅନୁସାରେ ଗଧ କ୍ଷୀରରୁ ତିଆରି ସାବୁନ ମହିଳାଙ୍କୁ ସୁନ୍ଦର କରିଥାଏ। ବିଜେପିର ଲୋକସଭା ସାଂସଦ ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ମାନେକା ଗାନ୍ଧୀଙ୍କର ଗୋଟିଏ ବୟାନ ଏବେ ବେଶ୍ ଭାଇରାଲ ହେବାରେ ଲାଗିଛି। ସେ ଗଧ କ୍ଷୀରରୁ ତିଆରି ହୋଇଥିବା ସାବୁନ ମହିଳାଙ୍କୁ ସୁନ୍ଦର କରିଥାଏ ବୋଲି ଏକ ସଭାକୁ ସମ୍ବୋଧନ ସମୟରେ କହୁଥିବାର ନଜର ଆସିଛନ୍ତି। ଉତ୍ତରପ୍ରଦେଶର ସୁଲତାନପୁରରେ ଆୟୋଜିତ ଚୌପାଲରେ ସେ କହିଛନ୍ତି, ଗଧର କ୍ଷୀରରୁ ପ୍ରସ୍ତୁତ ସାବୁନ ସବୁବେଳେ ଜଣେ ମହିଳାଙ୍କୁ ସୁନ୍ଦର କରି ରଖିଥାଏ। ଇଜିପ୍ଟର ରାଣୀ କ୍ଲିଓପାଟ୍ରା ସବୁବେଳେ ଗଧ କ୍ଷୀରରେ ଗାଧଉଥିଲେ ବୋଲି ସେ ଦାବି କରିଛନ୍ତି। ମାନେକା ଗାନ୍ଧୀ କହିଛନ୍ତି, କ୍ଲିଓପାଟ୍ରା ଜଣେ ପ୍ରଖ୍ୟାତ ରାଣୀ, ସେ ବହୁତ ସୁନ୍ଦର ଥିଲେ। ତାଙ୍କ ସୁନ୍ଦରତା ପଛରେ ଗଧ କ୍ଷୀର ରହିଥିଲା ରାଜ ଏବଂ ସେ ସବୁବେଳେ ଗଧର କ୍ଷୀରରେ ଗାଧାନ୍ତି, ତେଣୁ ସେ ସବୁବେଳେ ସୁନ୍ଦର ହୋଇ ରହିଥିଲେ। ଗଧର କ୍ଷୀରରେ ତିଆରି ସାବୁନ ଖଣ୍ଡକୁ ଦିଲ୍ଲୀରେ 500 ଟଙ୍କାରେ ବିକ୍ରି କରାଯାଉଛି। ଆମେ ଛେଳି କ୍ଷୀର ଓ ଗଧ କ୍ଷୀରରୁ ସାବୁନ ତିଆରି କାମ କାହିଁକି ଆରମ୍ଭ କରିପାରିବା ନାହିଁ? ସେ ଆହୁରି ମଧ୍ୟ କହିଛନ୍ତି ଯେ ଲଦାଖରେ ରହୁଥିବା ଏକ ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକେ ଗଧ କ୍ଷୀରକୁ ବ୍ୟବହାର କରି ସାବୁନ ତିଆରି କରନ୍ତି ଏବଂ ସେ ନିଜ କଥାକୁ ଆଗକୁ ନେଇ କହିଛନ୍ତି, ଗଧକୁ ଆପଣମାନେ କେବେଠାରୁ ଚିହ୍ନଟ କଲେଣି? ଏବେ ଆପଣମାନେ ଦେଖୁଛନ୍ତି ଯେ ସେମାନଙ୍କ ସଂଖ୍ୟା କ୍ରମଶଃ ହ୍ରାସ ପାଇବାରେ ଲାଗିଛି। ଲୁଗାପଟା ସଫା କରୁଥିବା ଲୋକମାନେ ମଧ୍ୟ ଗଧର ବ୍ୟବହାର ବନ୍ଦ କରିଦେଲେଣି। ଲଦାଖରେ ଗୋଟିଏ ସମ୍ପ୍ରଦାୟର ଲୋକ ରହୁଛନ୍ତି, ସେମାନେ ମଧ୍ୟ ଜାଣିବାକୁ ପାଇଲେଣି ଯେ ଗଧଙ୍କ ସଂଖ୍ୟା ହ୍ରାସ ପାଉଛି। ତେଣୁ ସେମାନେ ଗଧଗୁଡ଼ିକ ପାଖରୁ କ୍ଷୀର ସଂଗ୍ରହ କରୁଛନ୍ତି ଏବଂ ସେହି କ୍ଷୀରକୁ ସାବୁନ ତିଆରିରେ ବ୍ୟବହାର କରୁଛନ୍ତି। ଗଧ କ୍ଷୀରରୁ ତିଆରି ସାବୁନ ସବୁଦିନ ପାଇଁ ମହିଳାଙ୍କ ଶରୀରକୁ ସୁନ୍ଦର କରି ରଖିଥାଏ। ତେବେ ତାଙ୍କର ଏହି ବୟାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ଯାହାକୁ ନେଇ ଏବେ ଚର୍ଚ୍ଚା, ଗଧ କ୍ଷୀର ବଢାଇବ ସୌନ୍ଦର୍ଯ୍ୟ, ସେ ନେଇକି କଣ କହିଛନ୍ତି ଲୋକସଭା ସାଂସଦ ମାନେକା ଗାନ୍ଧୀ, ଆସନ୍ତୁ ଶୁଣିନେବା।
हमने एक समूह है लद्दाख में, उन्होंने क्या किया, उन्होंने देखा कि गधे बहुत कम हो रहे हैं। आखिर कितने कितने दिन हो गए आप लोगों को गधे देखे हुए? कम हो गए हैं, चले गए हैं, धोबी का काम भी खत्म हो गया गधों से, कहाँ जाए? लेकिन उन्होंने क्या किया, उन्होंने गधों से लेकर के उनसे दूध निकालना शुरू किया और गधे के दूध से उन्होंने साबुन बनाया। और गधे का दूध का साबुन माना जाता है कि औरत के शरीर को हमेशा सुंदर रखता है। एक बहुत मशहूर विदेशी रानी होती थी जिसका नाम था क्लियोपेट्रा, और वो गधे के दूध में क्या बोलते थे, नहाती थी। तो वो गधे के दूध के साबुन दिल्ली में बिक रहे हैं 500 रुपए का एक साबुन। क्यों नहीं हम लोग बकरे के दूध का साबुन बनाए, गधे का दूध का साबुन बनाए?
ତେବେ ଏ ନେଇକି ଅଧିକ ଆଲୋଚନା କରିବା, ବ୍ୟୁଟିସିଆନ ସୋନାଲି ଦାସ ମହାନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ ଅଛନ୍ତି। ସୋନାଲି ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବି, ଗୋଟିଏ ତଥ୍ୟ ଯାହାକି ଭାଇରାଲ ହୋଇଛି, କିନ୍ତୁ ତା ପଛର ଯୁକ୍ତି ଆମେ ବର୍ତ୍ତମାନ ବି ଜାଣିନେ।
ଆଜ୍ଞା ନମସ୍କାର।
ଆପଣଙ୍କୁ କ'ଣ ଲାଗୁଛି, ଆମ ସ୍କିନ୍ ପାଇଁ, ଗୋଟେ ନର୍ମାଲ ଲୋକର ସ୍କିନ୍ ପାଇଁ କେତେ ଦୂର ଫ୍ରେଣ୍ଡଲି ରହୁଛି ଏଇ ଗଧର କ୍ଷୀର କିମ୍ବା ଯେକୌଣସି କ୍ଷୀର ଜାତୀୟ ଜିନିଷ?
ଆଜ୍ଞା ନମସ୍କାର, ମୁଁ ହଉଛି ସୋନାଲି ରାଜ ମହାନ୍ତି। ମୁଁ ଆକ୍ଚୁଆଲି ଏଇଟା ତ ଏବେ ଦେଖିଲି ନ୍ୟୁଜରେ, କିନ୍ତୁ ତାର ଆକ୍ଚୁଆଲି ସେଟା କେତେ ଦୂର ସତ କେତେ ଦୂର ମିଛ ମୁଁ ସେ ବିଷୟରେ କହିପାରିବିନି। ଯେତେ ପର୍ଯ୍ୟନ୍ତ ଏଇଟା ଆକ୍ଚୁଆଲି ଟେଷ୍ଟ ହେଇନି, ଯେତେବେଳେ ଆମ ଆନିମାଲ ଇଏ କିମ୍ବା ଆମ ଡର୍ମାଟୋଲୋଜି କ୍ଲିନିକରେ, ତ ସେଥିପାଇଁ ମୁଁ ସେ ବିଷୟରେ କିଛି ମନ୍ତବ୍ୟ ଦେଇପାରିବିନି। କିନ୍ତୁ ତଥାପି ଆମେ, ଆପଣ ବି ଜାଣିଛନ୍ତି, ଆମେ ସମସ୍ତେ ଆମର ପୂର୍ବରୁ ଆମେ ବି ଜାଣିଛୁ କି ଏବେ ବି ଆମେ କିନ୍ତୁ ଆମେ ସମସ୍ତେ ଆନିମାଲ ପ୍ରଡକ୍ଟସ ସ୍କିନରେ ୟୁଜ କରୁଛୁ। କିନ୍ତୁ ଆପଣ ଫାର୍ଷ୍ଟ ଯେତେବେଳେ କି ଆମକୁ ବି ଛୋଟବେଳେ ଯେତେବେଳେ ଫାର୍ଷ୍ଟ ଯେତେବେଳେ ଆମେ ଛୁଆଟି ଗୋଟେ ଜନ୍ମ ନେଉଛି, ଫାର୍ଷ୍ଟ ଗୋଟେ ମାଟି କହୁଛି କି ଗୋଟେ କ୍ଷୀରରେ ହିଁ ଛୁଆଟାକୁ ଗାଧେଇ ଦିଅନ୍ତୁ, ତା ସ୍କିନ୍ ଟା କାହିଁକି ନା ସପଲ ଟେଣ୍ଡର ହେଇକି ରହିବ। ଅଲରେଡି ତା ସ୍କିନ୍ ସପଲ ଅଛି। କିନ୍ତୁ ଆଜିକା ଡେଟରେ ବି ଆପଣ ନିଜେ ବି ଦେଖୁଥିବେ, ସବୁ ଆପଣ ବ୍ୟୁଟି କ୍ଲିନିକ ଯାଆନ୍ତୁ କିମ୍ବା କୋଉ ବି ଫେସିଆଲ ପ୍ରଡକ୍ଟସ ୟୁଜ କରନ୍ତୁ କିମ୍ବା କିଛି ସ୍କିନ୍ ଆପଣ ୱାଶ କରନ୍ତୁ, କ୍ଲେନଜର କି ଟୋନର କି ଯାହା ବି, ସେମାନେ କଣ କରୁଛନ୍ତି ନା ଆପଣଙ୍କୁ ଆନିମାଲ ପ୍ରଡକ୍ଟ ଦଉଛନ୍ତି, ଯୋଉଥିରେ କି ଆନିମାଲ ପ୍ରଡକ୍ଟ ଯୋଉଟା କ୍ଲେନଜିଂ ମିଲ୍କ ଆମେ କହୁଛୁ, ସେଥିରେ କାରଣ ସେଥିରେ ଆପଣ ଜାଣିଛନ୍ତି, କାରଣ ସେଥିରେ ଆପଣଙ୍କୁ ଆମ ଭିଟାମିନ ଏ, ଭିଟାମିନ ଡି ଜିନିଷଟି ରହୁଛି। ଭିଟାମିନ ଏ ରେ ଆପଣ କଣ ପାଉଛନ୍ତି? ଆପଣ ଭିଟାମିନ ଏ ରେ ଆପଣ ଟ୍ରିଟ କରିପାରୁଛନ୍ତି ଡ୍ରାଏ ସ୍କିନ୍ କିମ୍ବା ଫ୍ଲେକି ସ୍କିନ୍ସ କୁ ଟ୍ରିଟ କରୁଛନ୍ତି। କିନ୍ତୁ ଭିଟାମିନ ଡି ଆପଣ ସେଇ ମିଲ୍କ ରୁ ହିଁ ଯୋଉଟା ପାଉଛନ୍ତି, ସେଟା ଆପଣଙ୍କୁ କୋଲାଜିନ କୁ ବୁଷ୍ଟ କରିବାରେ ହେଲ୍ପ କରୁଛି, ଯୋଉଥି ଫଳରେ କି ଆପଣଙ୍କ ସ୍କିନ୍ ଟା ସବୁବେଳେ ପାଇଁ ଯଦି ଆପଣ ନିହାତି ଭାବରେ ୟୁଜ କରୁଥିବେ, ଡେଫିନେଟଲି ଆପଣ ସ୍କିନ୍ ଦିନେ ନା ଦିନେ ଆପଣଙ୍କୁ ଆପଣ ଦଉଥିବେ କି ଆପଣ, କାରଣ ମାର୍କେଟରେ ବହୁତ ହାର୍ଶ ସୋପ୍ ରହୁଛି, ଯୋଉଥିରେ ପ୍ୟାରାବେନ୍ ରହୁଛି, ସଲଫେଟ୍ ରହୁଛି, ଯୋଉଥି ଫଳରେ କି ସ୍କିନ୍ ଗୁଡା ବହୁତ ଆସ୍ତେ ଆସ୍ତେ ଆପଣ ଦେଖୁଛନ୍ତି ଡ୍ୟାମେଜ ବି ହଉଛି। ତା ଫଳରେ ତା ବାଦରେ ଆପଣ ଏନଭାୟରମେଣ୍ଟାଲ, ଆପଣ ଜାଣୁଛନ୍ତି କେତେ ପଲ୍ୟୁସନ ହଉଛି, ଗଛ କଟା ହଉଛି, ସେଇଟା ବି ଆମ ପାଇଁ ବି ବହୁତ ହାନିକାରକ। କିନ୍ତୁ ଯେହେତୁ ମେନକା ମ୍ୟାଡାମ କଣ କହିଛନ୍ତି, ନିଶ୍ଚିତ କଣ ଗୋଟେ ଭାବିଛନ୍ତି, ଭାବିକି କି ତାଙ୍କ ରିସର୍ଚ୍ଚ ହେଇଥିବ, ସେ କହିଥାଇ ପାରନ୍ତି। କିନ୍ତୁ ଯେପର୍ଯ୍ୟନ୍ତ ଆମେ ଆମ ଡର୍ମାଟୋଲୋଜି କ୍ଲିନିକରେ କିମ୍ବା ଆମର ସ୍କିନ୍ ଟେଷ୍ଟେଡ କ୍ଲିନିକରେ କି କୌଣସି ଇଏରେ ଯଦି ଆମେ ସେଟା ପ୍ରୁଭ ହେଇନି, ଆମେ ସେଟା କହି ମୁଁ ସେଟା ଆକ୍ଚୁଆଲି ମୁଁ ସେଟାରେ ମତ ଦେଇପାରିବିନି କି ସେଟା ୟୁଜ କଲେ ଭଲ ହବ କି ଖରାପ ହବ।
ବିଲକୁଲ, ସେ ନେଇକି ହୁଏତ ଆଉ ଟିକେ ଇନଭେଷ୍ଟିଗେସନ କରାଯିବାର ଆବଶ୍ୟକତା ଅଛି, ଆଉ ଟିକେ ରିସର୍ଚ୍ଚ କରାଯିବାର ଆବଶ୍ୟକତା ଅଛି। ଆଚ୍ଛା ସୋନାଲି ମ୍ୟାଡାମ, ଆଉ ଗୋଟେ କଥା, ବ୍ୟୁଟିସିଆନ ହିସାବରେ ଆପଣ କାମ କରୁଛନ୍ତି, ବଜାରରେ ଏତେ ମାତ୍ରାରେ ବ୍ୟୁଟି ପ୍ରଡକ୍ଟ ସାମ୍ନାକୁ ଆସୁଛି, ସାବୁନ କଥା କୁହନ୍ତୁ କିମ୍ବା କ୍ରିମ୍ କଥା କୁହନ୍ତୁ, ଆପଣ ତ ଏକ୍ସାମ୍ପଲ ବି ଦଉଥିଲେ, ନରିସିଂ ମିଲ୍କ ହେଲା କିମ୍ବା କୌଣସି ମଇଶ୍ଚରାଇଜିଂ କ୍ରିମ୍ ହେଲା, ତ ଇଏ ସବୁରେ ମିଲ୍କ କଣ୍ଟେଣ୍ଟଟା କେତେ ଦୂର ହେଲ୍ପଫୁଲ ରହୁଛି ଦେହ ପାଇଁ ଏବଂ ଅନ୍ୟ ପକ୍ଷରେ କୋଉ ଟାଇପର ଆମେ ଚୁଜ୍ କରିବା ଆବଶ୍ୟକ ପ୍ରଡକ୍ଟକୁ?
ଆପଣ ଦେଖିବେ, ମିଲ୍କ ଟା ଆକ୍ଚୁଆଲି ଆପଣ ଯେତେ ଆପଣ ଆମ ସ୍କିନ୍ ଟା କି ବଡି ସବୁବେଳେ ଦରକାର ନାହିଁ କି ଉପରୁ ଠିକ କରିବାକୁ, ଭିତରୁ ଠିକ କରିବା। It has to be internal and external. ଆପଣ ମିଲ୍କ ଯଦି ଖାଇଲେ ଆପଣଙ୍କ ଦେହ ସୁସ୍ଥ ରହୁଛି, ଆପଣ ସ୍କିନ୍ ର ତ୍ୱଚାଟା ବି ବଢୁଛି, ଆପଣଙ୍କ କ୍ୟାଲସିୟମ ମିଳୁଛି, ଆପଣଙ୍କୁ ଭିଟାମିନ ଏ ବି ମିଳୁଛି, ଭିଟାମିନ ଡି ମିଳୁଛି, ବହୁତ ପ୍ରକାର ମିନେରାଲ୍ସ ଆପଣଙ୍କୁ ମିଳୁଛି, ଆପଣ ଆଣ୍ଠୁ ଗଣ୍ଠି ଠିକ ରହୁଛି। ସେଇଟା ତ ଆପଣଙ୍କର ଗଲା ଇଣ୍ଟରନାଲ ପାର୍ଟ, ଆପଣ ଇଣ୍ଟରନାଲ ତାକୁ ହିଲ୍ କରୁଛନ୍ତି। ତା ବାଦରେ କିନ୍ତୁ ଆପଣ ସୁପରଫିସିଆଲ ଯୋଉଟା ଆପଣ ସ୍କିନ୍ ରହୁଛି, ଆପଣ ଯଦି ସ୍କିନ୍ ରେ ତାକୁ ଆପଣ କ୍ଲେନଜର ହିସାବରେ ୟୁଜ କରୁଛନ୍ତି, ଆପଣ ନିଶ୍ଚିତ ଗୋଟେ ଡିଫରେନ୍ସ ପାଇବେ। କାରଣ ଯେତେବେଳେ ଆପଣଙ୍କ ଯଦି ମାନେ ଗୋଟେ କ୍ରିମ ରେ ଯେତେବେଳେ ଆପଣ ଯୋଉ ମିଲ୍କ ପ୍ରଡକ୍ଟ ରହୁଛି, ସେଥିରେ ଆପଣଙ୍କ ଯୋଉ କୋଲାଜେନ ଟା ରହୁଛି, ଫାର୍ଷ୍ଟ ଆମକୁ ଆଗେ ବୁଝି ନେବା ଦରକାର, ଆମକୁ ସ୍କିନ୍ ଟା ଫାର୍ଷ୍ଟ ଆମକୁ ଆଗେ ବିଲ୍ଡ କରିବାକୁ ପଡିବ, ଫାର୍ଷ୍ଟ ନରିଶ କରିବାକୁ ପଡିବ, ତାପରେ ତାକୁ ବିଲ୍ଡ କରିବାକୁ ପଡିବ, ତାପରେ ଆପଣ ତାକୁ ପ୍ରୋଟେକ୍ଟ କରିପାରିବେ। ତ ଆପଣ ଯଦି ପ୍ରପର CTM କିମ୍ବା ପ୍ରପର କ୍ଲିନଜିଂ କରୁଥିବେ କି ପ୍ରପର ଟୋନର ୟୁଜ କରୁଥିବେ, ଟୋନର ଆପଣ ମିଲ୍କକୁ ବି ନେଇପାରିବେ, କାରଣ ମିଲ୍କ ଟା ଗୋଟେ ହଉଛି ଗୋଟେ ଜେଣ୍ଟଲ ଟୋନର କି ଯୋଉ ଜେଣ୍ଟଲ ସ୍କ୍ରବ, ଯୋଉଥିରେ ଆପଣ ସ୍କିନ୍ ଟା ଡେଡ୍ ସ୍କିନ୍ ହେରିକା ବି ଆପଣଙ୍କୁ ପିଲ୍ ଆଉଟ୍ କରିଦିଏ, କି ଆପଣ ପିଗମେଣ୍ଟ ଯଦି ହେଇଥିବ କି ଟ୍ୟାନ୍ ରହୁଥିବ, ମିଲ୍କ ଟା ଆପଣଙ୍କୁ ବହୁତ ହେଲ୍ପ କରେ ସେଇଟାକୁ ଆପଣଙ୍କ ଟ୍ୟାନ୍ ରିମୁଭାଲ ପାଇଁ। ଇଟ୍ is definitely, ଏଇଟା ଗୋଟେ ସତ କଥା କି ଆପଣ ଯଦି ଘରୋଇ ପ୍ରଡକ୍ଟ ୟୁଜ କରୁଛନ୍ତି, ଦୋ ମୁଁ ଗୋଟେ ବ୍ୟୁଟି ସାଲନ ରନ୍ କରୁଛି, ବଟ୍ I always prefer କି ଆପଣ ଲୋକମାନେ ନିଜ ଘରୋଇ ସତର୍କତା ମାନେ ଆୱାରନେସ ଟା ଘରେ ହିଁ ଷ୍ଟାର୍ଟ ହୋଇଥାଉ। କାରଣ ଆପଣ ଜାଣନ୍ତୁ କି ଆପଣ ଗୋଟେ ବ୍ୟୁଟି ସର୍ଭିସକୁ ଆସୁଛନ୍ତି, ଆମେ ଆପଣଙ୍କୁ ଜଷ୍ଟ ଆପଣ ଗୋଟେ ମାସରେ ଗୋଟେ ଦିନ ଆମେ ଆପଣଙ୍କୁ ସର୍ଭିସ ଦଉଛୁ, ଓନ୍ଲି ୱାନ୍ ଡେ। ବାକି 29 ଡେଜ ତ ଆପଣଙ୍କ ହାତରେ ଅଛି ନା। ଆପଣ ଯଦି ଆପଣଙ୍କ ଘରେ ହିଁ କେୟାର, ପ୍ରପର କେୟାର ନେବେ, ପ୍ରପର ଜିନିଷ ଜାଣିବେ, you know what your skin type is, ଆପଣଙ୍କୁ କଣ ଦରକାର। କିନ୍ତୁ ଏଇଆ କି କିନ୍ତୁ ମିଲ୍କର ଆପଣଙ୍କ ଯଦି ଯେ ଚର୍ଚ୍ଚାର ବିଷୟ ଯେହେତୁ ମିଲ୍କ ଅଛି, ଗଧ କ୍ଷୀର, କିନ୍ତୁ ମୁଁ ଖାଲି କ୍ଷୀର ବିଷୟରେ କହୁଛି। ମିଲ୍କ କ୍ଷୀରରେ ଆପଣ ଖାଲି କ୍ଷୀରରେ ଯଦି ଆପଣଙ୍କ ସବୁବେଳେ ସ୍କିନ୍ ୱାଶ କରିଥିବେ, ଆପଣଙ୍କୁ କୌଣସି ଫେସ୍ ୱାଶ ଦରକାର ନାହିଁ କି କୌଣସି ସ୍କ୍ରବ ଦରକାର ନାହିଁ, କିଛି ମାନେ ଆପଣଙ୍କୁ ମଇଶ୍ଚରାଇଜର ବି ଦରକାର ନାହିଁ। ଆପଣ ସେ କ୍ଷୀରଟାକୁ ଆପଣ ବହୁତ ପ୍ରକାର ଆକାରରେ ୟୁଜ କରିପାରିବେ।
ବିଲକୁଲ, ଯେତେବେଳେ କୌଣସି ବ୍ୟୁଟି ପ୍ରଡକ୍ଟ କିଏ ୟୁଜ୍ କରୁଛନ୍ତି, ୟୁଜ୍ କଲା ପରେ ଯଦି ସାଇଡ୍ ଇଫେକ୍ଟ କିଛି ଦେଖିବାକୁ ମିଳୁଛି, ସେ କେସ୍ରେ ସେମାନେ କ'ଣ କରିବା ଆବଶ୍ୟକତା ଅଛି?
ନ୍ୟାଚୁରାଲି ବହୁତ ବ୍ୟୁଟି ପ୍ରଡକ୍ଟସ ଆଜିକାଲି ବହୁତ କେମିକାଲ ଆମେ ନିଜେ ୟୁଜ କରୁଛୁ। ଆମେ ତ କେମିକାଲି ଆମେ ଡିଲ୍ କରୁଛୁ ସବୁ ଜିନିଷ, ସବୁ ପ୍ରଡକ୍ଟସ, ବଟ୍ ହେଲେ ବି ଆଜିକାଲି ଏତେ ବି ଏମିତି ବି ପ୍ରଡକ୍ଟସ ଆସୁଛି ଯୋଉଥିରେ କେମିକାଲି ଏତେ ଡ୍ୟାମେଜ ହଉନି। ଆମେ ଆକ୍ଚୁଆଲି ଆପଣଙ୍କୁ ଯଦି ଆପଣ ପାଖେ ଆସି ଆମେ ଆପଣଙ୍କୁ ଡ୍ୟାମେଜ କରିକି ଦବୁ, ତ ଲାଭ କଣ ଅଛି ବ୍ୟୁଟି ଟ୍ରିଟମେଣ୍ଟରେ ରହିକି? ତ ନ୍ୟାଚୁରାଲି ରହୁଛି, କିନ୍ତୁ କଣ କେତେ ପରିମାତ୍ରାରେ ଆପଣ ଯଦି ୟୁଜ ଟା ଉପରେ ଡିପେଣ୍ଡ କରୁଛି। ଆପଣ ବି ଦେଖିବେ ବହୁତ ଗୁଡା ପିଲ୍ ବେଲିକାରେ ବହୁତ ଅଧିକ ମାତ୍ରାରେ ପିଲ୍ ଲଗେଇ ଦଉଛନ୍ତି, ଯୋଉଥିରେ ସ୍କିନ୍ ପୁରା ଡ୍ୟାମେଜ ହେଇଯାଉଛି, ପୁରା ଟ୍ୟାଣ୍ଡ ହଉଛି, ଫ୍ରେକଲ୍ସ ହଉଛି, ପ୍ୟାଚେସ୍ ହଉଛି, ପ୍ୟାଚି ସ୍କିନ୍ ହଉଛି, ଫ୍ଲେକି ହଉଛି, ଅଣ୍ଡର ଆଇଜ ହଉଛି, ବହୁତ ପ୍ରକାର ଟ୍ରିଟମେଣ୍ଟ ହଉଛି। ବାସ୍।
ଆଚ୍ଛା ସୋନାଲି ମ୍ୟାଡାମ, ବ୍ୟୁଟି ପ୍ରଡକ୍ଟ ୟୁଜ୍ କରିବା ପୂର୍ବରୁ ସ୍କିନ୍ ଟାଇପ୍କୁ ଜାଣିବା ସବୁବେଳେ ନେସେସରି ହୋଇଥାଏ, କାହିଁକିନା ଆମେ ଆମ ଭାରତୀୟ କଲଚରକୁ ଦେଖିଲେ ସମସ୍ତଙ୍କର ସ୍କିନ୍ ଟାଇପ୍ ତ ଗୋଟିଏ ପ୍ରକାର ନୁହଁ। କାହାର ଡ୍ରାଏ ସ୍କିନ୍ ରହୁଛି, କାହାର ୱେଟ୍ ସ୍କିନ୍ ରହୁଛି। ତ ଏ ସବୁ ଯେଉଁ କ୍ୟାଟାଗୋରୀ ରହୁଛି, ୟାକୁ କ'ଣ କେମିତି ଡିଫରେନ୍ସିଏଟ୍ କରି ବ୍ୟୁଟି ପ୍ରଡକ୍ଟ ଚୁଜ୍ କରାଯାଇଥାଏ?
ଆଜ୍ଞା ମ୍ୟାଡାମ, ଆପଣ ଆମର ବହୁତ ପ୍ରକାର ସ୍କିନ୍ ଟାଇପ ରହୁଛି। ଡ୍ରାଇ ସ୍କିନ୍ ରହୁଛି, କାହାର କମ୍ବିନେସନ ସ୍କିନ୍ ରହୁଛି, କାହାର ଅଏଲି ସ୍କିନ୍ ରହୁଛି। ଆପଣ ଯଦି ଆପଣ ନିଜେ ଜଜ୍ କରିପାରିବେ, ଆମର ବେସିକାଲି ନୋଜ ଏରିଆରେ ସମସ୍ତଙ୍କ ପ୍ରାୟ ଟିକେ ଅଏଲି ଗ୍ଲାଣ୍ଡସ୍ ଥାଏ। ତ ସେଇ ପାଇଁ ଯଦି କାହା କାହା ଫେସରେ ବହୁତ ଅଏଲି ସ୍କିନ୍, ମାନେ ବେଶୀ ଇଏ ସିକ୍ରିଟ ହୁଏ, ଅଏଲ ଗ୍ଲାଣ୍ଡ ସିକ୍ରିଟ ହୁଏ, ତ ଆପଣ ଯଦି ଜାଣିଲେ ଆପଣ ଅଏଲି ସ୍କିନ୍ ଅଛି, ଆପଣ ସବୁବେଳେ ଡ୍ରାଏ ପ୍ରଡକ୍ଟ, ମାନେ ଯଦି ଅଏଲି ସ୍କିନ୍ ପ୍ରଡକ୍ଟ ଗୁଡାକୁ ଦୂର ରଖିବେ। ଆପଣ ଯେମିତି tea tree oil use କରିପାରିବେ। ଯେତେ ଆପଣଙ୍କ, ଆଜ୍ଞା, ତ ଯଦି ଆପଣ ଡ୍ରାଇ ଟାଇପ ରହୁଛି, ଯେତେବେଳେ ଆପଣ ଟ୍ରାଏ କରିବେ ଜମା ପିଗମେଣ୍ଟ ମାନେ ଡିଟାନ୍ ଭେରିକା କରିବେନି। ସେଇ ସବୁ ଜିନିଷ ଗୁଡାକୁ ବହୁତ ଆଖିରେ ରଖି କାମ କରିବା ଦରକାର ଅଛି।
ଏବଂ ଯେତେବେଳେ ବର୍ତ୍ତମାନର ସିଡ୍ୟୁଲକୁ ଦେଖୁଛେ ସମସ୍ତଙ୍କର, ସମସ୍ତେ ହାର୍ଡଲି ଗୋଟେ ଘଣ୍ଟା 2 ଘଣ୍ଟା ଦିନରେ ବାହାର କରିପାରୁଛନ୍ତି ନିଜର ସ୍କିନ୍ର ଟିକେ ଯତ୍ନ ନେବା ପାଇଁ, କାହିଁକିନା ପ୍ରାୟତଃ ସେମାନେ କେମିକାଲ୍ସ ଉପରେ ଡିପେଣ୍ଡ କରୁଛନ୍ତି। ହଁ, ଗୋଟେ ଅଫିସ୍ ଯିବାର ଅଛି, ଗୋଟେ ମିଟିଂ ଆଟେଣ୍ଡ କରିବାର ଅଛି, ଇନଷ୍ଟାଣ୍ଟ ଗୋଟେ ହ୍ୱାଇଟନିଂ କ୍ରିମ୍ ଆପଣ ଲଗେଇ ଦିଅନ୍ତୁ, ବାହାରି ଯାଆନ୍ତୁ। କିନ୍ତୁ ତାର ସାଇଡ୍ ଇଫେକ୍ଟ କ'ଣ କେମିତି ରହିବ, ଏଜ୍ ୱାଇଜ୍ କ'ଣ ଏହାର ସାଇଡ୍ ଇଫେକ୍ଟ ରହିବ, ତା ଉପରେ ବି ତ ଟିକେ ଫୋକସ୍ କରିବାର ଆବଶ୍ୟକତା ଦେଖୁଛନ୍ତି।
ଆଜ୍ଞା, ନାଇଁ ମ୍ୟାଡାମ, ଆଜିକାଲି ଆପଣ ବି ଦେଖିବେ ବହୁତ ପ୍ରଡକ୍ଟସ ଗୁଡା ବି ଆଜିକାଲି ବହୁତ ଆପଣ ବହୁତ ଇକୋ ଫ୍ରେଣ୍ଡଲି, ସ୍କିନ୍ ଫ୍ରେଣ୍ଡଲି ହେଲେଣି। ତ ଆପଣ ବି ଏବେ ବି ଦେଖିବେ, ଆଜିକାଲି ଆପଣ ବି ନିଅନ୍ତୁ, କେତେ ଫିଲ୍ମ ଷ୍ଟାର୍ସ ହୁଅନ୍ତୁ, ସେମାନେ ତାଙ୍କ ବିୟଣ୍ଡ ଏଜ୍ ସେମାନେ ଲାଗୁଛନ୍ତି, 40, 45। ଫାର୍ଷ୍ଟ ଅଫ ଅଲ୍ ଆପଣଙ୍କୁ ନିଜକୁ ନିଜର ଦେହ ସୁସ୍ଥ ରଖିବା ପାଇଁ ଫାର୍ଷ୍ଟ ଆପଣଙ୍କୁ ସବୁବେଳେ ମନେ ରଖିବାକୁ ପଡିବ, ନିଜକୁ ୟଙ୍ଗ ରଖିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ହାଇଡ୍ରେଟ୍ କରିବାକୁ ପଡିବ ବଡିକୁ, ସଫିସିଏଣ୍ଟ ୱାଟର ନେବାକୁ ପଡିବ। ଦିନକୁ 4 litres, 3 to 4 litres, it is compulsory, you have to take water first, water. Then ତାପରେ ଆପଣଙ୍କୁ ସବୁବେଳେ ୱାର୍କଆଉଟ, ଏକ୍ସରସାଇଜ, ଆପଣ ୟୋଗା, ସେଟା ସବୁ କରିବାକୁ ପଡିବ। ତା ବାଦରେ ଆପଣ ଦେଖିବେ ମନକୁ ମନ ଆପଣ ଯେତେ ବି ପ୍ରଡକ୍ଟ ୟୁଜ କରନ୍ତୁ, ସେଟା କେବେ ବି ଆପଣଙ୍କୁ ହାନିକାରକ ହବନି। ସେଟା ଅଟୋମେଟିକଲି ସେଟା ଆପଣଙ୍କୁ ବାଉନ୍ସ ବ୍ୟାକ୍ କରିକି ରେଜଲ୍ଟ ଦବ। ଆପଣ ତା ବାଦ
ତଥାପି ଯଦି ସେମିତି ସାଇଡ୍ ଇଫେକ୍ଟ ନଜରକୁ ଆସିଲା, ତୁରନ୍ତ କୌଣସି ବ୍ୟୁଟିସିଆନ କିମ୍ବା ଆପଣଙ୍କ ପରି ଯେଉଁମାନେ ପ୍ରଶିକ୍ଷିତ, ଏଇ କ୍ଷେତ୍ରରେ ଟ୍ରେନିଂ ନେଇଛନ୍ତି, ସେମାନଙ୍କର ସଜେସନ ନିହାତି ସେମାନେ ଆବଶ୍ୟକତା କରିପାରନ୍ତି। କିନ୍ତୁ ଯଦି ପ୍ରଡକ୍ଟ କଥା କହିବା, ଗଧ କ୍ଷୀରରୁ ସାବୁନ ଯଦି ପ୍ରସ୍ତୁତ ହେଉଛି, କେତେ ମାତ୍ରାରେ ସ୍କିନ୍ ଉପରେ ଡ୍ୟାମେଜ୍ କରୁଛି କିମ୍ବା ସ୍କିନ୍କୁ ବେନିଫିଟ୍ ଦେଉଛି, ସେ ନେଇକି ଆଉ ଟିକେ ଇନଭେଷ୍ଟିଗେସନର ଆବଶ୍ୟକତାକୁ ସମସ୍ତେ ଅନୁଭବ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସୋନାଲି ମ୍ୟାଡ଼ାମ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ।